Hello friend, welcome to our channel. ପିଲାମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ OSSCରୁ ଆଉ ଏକ ରିକ୍ରୁଟମେଣ୍ଟ ଆସିଯାଇଅଛି। ଏଠି ଆମର ପୋଷ୍ଟଟି ରହିଛି, ଦେଖନ୍ତୁ ପିଲାମାନେ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ଆଉ ପଦବୀ ରହିଛି 64ଟି। ଯଦି ଆପଣମାନେ ଏହି ରିକ୍ୱାରମେଣ୍ଟଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ 14,200 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଚାଲ ଫ୍ରେଣ୍ଡ, ଆମେ ଅଫିସିଆଲ ନୋଟିଫିକେସନରୁ ସମ୍ପୂର୍ଣ୍ଣ ଇନଫର୍ମେସନଟିକୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ଆପଣମାନେ ଏଇ ପୋଷ୍ଟଟିକୁ କେବେଠାରୁ ଆପ୍ଲାଏ କରିବେ, ଅନଲାଇନ୍ ଡେଟ୍ କେବେଠାରୁ ଷ୍ଟାର୍ଟିଂ ହେବ? ଦେଖନ୍ତୁ, 26/9/2022ରୁ ଆପଣମାନଙ୍କର ଏଠି ଅନଲାଇନ୍ ଷ୍ଟାର୍ଟ ହେବ ଆଉ ଲାଷ୍ଟ ଡେଟ୍ 25/10/2022 ପର୍ଯ୍ୟନ୍ତ ରହିବ। ଏଥିମଧ୍ୟରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ କେବେଠାରୁ କରିବେ? ଦେଖ, 26/9/2022ରୁ 25/10/2022 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ପୋଷ୍ଟଟି କ'ଣ ରହିଛି? ଏଠି ପୋଷ୍ଟଟି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏହି ପୋଷ୍ଟଟି ହେଉଛି ଗ୍ରୁପ୍ ସି ପୋଷ୍ଟ ଗୋଟେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ପେମେଣ୍ଟ କ'ଣ ରହିବ? ସାଲାରୀ 14,200 ପର୍ଯ୍ୟନ୍ତ ପର ମନ୍ଥ ଏଠି ସାଲାରୀ ରହିବ। ଆଉ ଏଇ ପୋଷ୍ଟଟିକୁ ଆପଣମାନେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। No examination fees is payable for the post. ଏହି ପୋଷ୍ଟଟିକୁ ଆପଣମାନେ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ତାପରେ ଦେଖିବା ଚାଲନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ଏଠି କ'ଣ ରହିଛି, କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଭ୍ୟାକେନ୍ସି ରହିଛି, ଦେଖିବା ଚାଲ। ଆମର ଏଠି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଅଛି 64ଟି ଭ୍ୟାକେନ୍ସି ଅଛି। ସେଥିରୁ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 32ଟି ଭ୍ୟାକେନ୍ସି ଅଛି, ST ପିଲାଙ୍କ ପାଇଁ 13ଟି ଭ୍ୟାକେନ୍ସି, SC ପିଲାଙ୍କ ପାଇଁ 10ଟି ଭ୍ୟାକେନ୍ସି, SCBC ପିଲାଙ୍କ ପାଇଁ ରହିଛି 9ଟି ଭ୍ୟାକେନ୍ସି। ଏମିତିକି ଟୋଟାଲ୍ ଆମର ଭ୍ୟାକେନ୍ସି ରହିଛି 64ଟି ଭ୍ୟାକେନ୍ସି ରହିଛି। ଆଉ ସ୍ପେଶିଆଲ ଭ୍ୟାକେନ୍ସି ଯେଉଁମାନେ ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି, ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, ଆଉ ଫିଜିକାଲ୍ ୱିଥ୍ ଡିଜେବିଲିଟି ପର୍ସନ୍ ମାନଙ୍କ ପାଇଁ ରହିଛି ତିନୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖିବା ଆମେ ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଦେଖିବା, କେଉଁ ଟ୍ରେଡ୍ ପାଇଁ କ'ଣ ଭ୍ୟାକେନ୍ସି ଆସିଛି ଏଠି। ଦେଖନ୍ତୁ, ସିଭିଲ୍ ଟ୍ରେଡ୍ ପାଇଁ ବୋଲି ST ପିଲାଙ୍କ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି, SC ପିଲାଙ୍କ ପାଇଁ କୌଣସି ବି ଭ୍ୟାକେନ୍ସି ରହିନାହିଁ ସିଭିଲ୍ ଟ୍ରେଡ୍ ପାଇଁ ବୋଲି। SCBC ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 9ଟି ଭ୍ୟାକେନ୍ସି। ଏମିତିକି ଟୋଟାଲ୍ ଆମର ସିଭିଲ୍ ଟ୍ରେଡ୍ ପାଇଁ ରହିଛି 12ଟି ଭ୍ୟାକେନ୍ସି। ଡିପ୍ଲୋମାରେ ସିଭିଲ୍ ଇଞ୍ଜିନିୟରିଂ ଯଦି କରିଥିବେ, ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଇଲେକ୍ଟ୍ରିକାଲ ପାଇଁ କ'ଣ ରହିଛି ଭ୍ୟାକେନ୍ସି। ST ପିଲାଙ୍କ ପାଇଁ କିଛି ବି ଭ୍ୟାକେନ୍ସି ରହିନାହିଁ। SC ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, SCBC ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 6ଟି ଭ୍ୟାକେନ୍ସି। ଏମିତିକି ଟୋଟାଲ୍ ଆମର 8ଟି ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟ ଗୁଡ଼ାକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ କ୍ୱାଲିଫିକେସନ୍ କ'ଣ ଦରକାର? ଦେଖନ୍ତୁ, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପ୍ଲୋମାରେ ଯଦି କରିଥିବେ, ତାହେଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ୱାର୍କସପ୍। ୱାର୍କସପ୍ ପାଇଁ କ'ଣ ରହିଛି ଭ୍ୟାକେନ୍ସି? ST ପିଲାଙ୍କ ପାଇଁ କିଛି ଭ୍ୟାକେନ୍ସି ରହିନାହିଁ। SC ପିଲାଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି, SCBC ପିଲାଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି, UR candidate ମାନେ 6 ଭ୍ୟାକେନ୍ସି। ତାପରେ ଟୋଟାଲ୍ ଏମିତିକି ଆମର ରହିଛି ୱାର୍କସପ୍ ପାଇଁ 8ଟି ଭ୍ୟାକେନ୍ସି ରହିଛି। ଆଉ ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ରହିଛି। ତାପରେ ଦେଖନ୍ତୁ, ଅଟୋମୋବାଇଲ। ଅଟୋମୋବାଇଲ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି ରହିଛି, ଆମର SC ପିଲାଙ୍କ ପାଇଁ ରହିଛି। ST ପିଲାଙ୍କ ପାଇଁ କିଛି ଭ୍ୟାକେନ୍ସି ନାହିଁ, SCBC ପିଲାଙ୍କ ପାଇଁ ବୋଲି ବି କିଛି ନାହିଁ, ଆଉ UR candidate ମାନଙ୍କ ପାଇଁ ବି କିଛି ନାହିଁ। କ'ଣ ନା ଅଟୋମୋବାଇଲ ଇଞ୍ଜିନିୟରିଂ ପାଇଁ। ଏମିତିକି ଟୋଟାଲ୍ ଆମର ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାକି SC ପିଲାଙ୍କ ପାଇଁ ରହିଛି ଅଟୋମୋବାଇଲ ଇଞ୍ଜିନିୟରିଂ। ଏହି ପୋଷ୍ଟଟି ପାଇଁ କ୍ୱାଲିଫିକେସନ୍ ଅଛି ଡିପ୍ଲୋମା ଇନ୍ ଅଟୋମୋବାଇଲ ଇଞ୍ଜିନିୟରିଂ। ତାପରେ ଦେଖନ୍ତୁ ଫ୍ରେଣ୍ଡ, କେମିକାଲ ପାଇଁ କ'ଣ ଅଛି? କେମିକାଲ ପାଇଁ ଫାଷ୍ଟ ଆମର ST ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, SC ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, UR ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, ଆଉ SCBC ପିଲାଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, UR ପିଲାଙ୍କ ପାଇଁ ଗୋଟିଏ ବି ଭ୍ୟାକେନ୍ସି ନାହିଁ। ଏମିତି ଟୋଟାଲ୍ ଆମର କେମିକାଲ ରହିଛି ତିନୋଟି ଭ୍ୟାକେନ୍ସି। ଏହି ପୋଷ୍ଟଟି ପାଇଁ କ୍ୱାଲିଫିକେସନ୍ ରହିଛି diploma in chemical engineering. Computer science ପାଇଁ ରହିଛି ଚାରୋଟି ଭ୍ୟାକେନ୍ସି। ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ରହିଛି ଆର କ୍ୱାଲିଫିକେସନ୍। ତାର ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି, ଯାହାକି ଆମର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜି। ତାପରେ ଦେଖନ୍ତୁ, ଫିଜିକ୍ସର ଆମର ରହିଛି 8ଟି ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଛି BSc in physics honours ୱିଥ୍ PCM, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ତାପରେ ଦେଖନ୍ତୁ, କେମିଷ୍ଟ୍ରି ପାଇଁ ଟୋଟାଲ୍ ଆମର ଭ୍ୟାକେନ୍ସି ଅଛି ସାତଟି ଭ୍ୟାକେନ୍ସି। SC ପିଲାଙ୍କ ପାଇଁ ଚାରୋଟି, ST ପିଲାଙ୍କ ପାଇଁ ତିନୋଟି, ଆଉ SEBC UR ପିଲାଙ୍କ ପାଇଁ ନାହିଁ ଏଥିରେ। ଆ ପାଇଁ ବୋଲି ଆପଣଙ୍କର ଏଠି କ୍ୱାଲିଫିକେସନ୍ ରହିଛି କେମିଷ୍ଟ୍ରି ରହିଛି ଅନର୍ସ। ତାପରେ ଦେଖନ୍ତୁ, ବାୟୋଟେକ୍ନୋଲୋଜି ପାଇଁ ବୋଲି ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାକି ଆମର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକା ରହିଛି ବାୟୋଟେକ୍ନୋଲୋଜି। ଏହି ପୋଷ୍ଟଟିର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ବାୟୋଟେକ୍ନୋଲୋଜି। ଏମିତି ଟୋଟାଲ୍ ଆମର ରହିଲା 64ଟି ଭ୍ୟାକେନ୍ସି, ଯାହାକି ଆମର SC ପିଲାଙ୍କର 13ଟି, ST ପିଲାଙ୍କର 10ଟି, SEBC ପିଲାଙ୍କର ନଅଟି, UR candidate ମାନଙ୍କର 32ଟି ଭ୍ୟାକେନ୍ସି ରହିଲା ଏଠି। ତାପରେ ଦେଖିବା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। କହିବାକୁ ଗଲେ ଆମର ପ୍ରାୟ ପୋଷ୍ଟ ଏଠି ଡିପ୍ଲୋମା ୱିଥ୍ BSc ରହିଛି। ଡିପ୍ଲୋମା ଯଦି କରିଥିବେ ଆପଣମାନେ, ବ୍ରାଞ୍ଚ, ୱାର୍କସପ୍, ଟେକ୍ନିକାଲ, ମେକାନିକାଲ ପାଇଁ ସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଆଉ BSc ଯେଉଁଗୁଡ଼ାକରେ ଆମର କ୍ୱାଲିଫିକେସନ୍ ମାଗିଛି କି ଫିଜିକ୍ସ, କେମିଷ୍ଟ୍ରି, ଆପଣଙ୍କର +2 ୱିଥ୍ PCM qualification ରହିଛି ଏଠି। ତାପରେ ଦେଖିବା ଏଜ୍ କ'ଣ ରହିଛି। ଏଇ ପୋଷ୍ଟକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଏଜ୍ କ'ଣ ରହିବା ଦରକାର? ମିନିମମ୍ ଏଜ୍ ଦେଖନ୍ତୁ ଫ୍ରେଣ୍ଡ, ମିନିମମ୍ ଏଜ୍ ଏଠି a candidate must have attained the age of 21 year and must not be above the age of 38 year. ମାନେ ଆପଣଙ୍କର ଏଠି 21 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ 38ରୁ କମ୍, ମାନେ 38 ବର୍ଷରୁ ବୟସ ଯାହାର କମ୍, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ମାନେ 21ରୁ 38 ବର୍ଷ ବୟସ ସୀମା ମଧ୍ୟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ରିଲାକ୍ସେସନ୍ କ'ଣ ରହିଛି ଏଇ ପୋଷ୍ଟ ପାଇଁ। ଦେଖନ୍ତୁ, ଯେମିତିକି ଆମର upper age limit relaxable by 5 year for candidate belonging to SEBC, SC, ST and all women candidate ମାନଙ୍କ ପାଇଁ 5 ବର୍ଷ ରହିଛି। SC, ST, SEBC and all women candidate ମାନଙ୍କ ପାଇଁ ରହିଛି ଏଠି 5 ବର୍ଷ ରହିଛି। ଆଉ 10 ବର୍ଷ ରହିଛି ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ୱିଥ୍ ଡିଜେବିଲିଟି ଅଛନ୍ତି, ମାନେ PWD candidate ମାନେ, ସେମାନଙ୍କ ପାଇଁ ରହିଛି 10 ବର୍ଷ ରହିଛି। ତାପରେ ଦେଖିବା ଏଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେବ କିପରି ରହିବ, ଏକ୍ଜାମ୍ ପ୍ରଣାଳୀ କେମିତି ରହିବ। There shall be two stages of examination. ଏଠି ଆମର ଦୁଇଟି ଷ୍ଟେଜ୍ ରହିବ ଏକ୍ଜାମ୍ ପ୍ୟାଟର୍ନ। ପ୍ରଥମ ହେଉଛି main written examination first ରହିବ। ତାପରେ ରହିବ ଷ୍ଟେଜ୍ ଟୁ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଯଦି ଆପଣମାନେ ମେନ୍ ରିଟର୍ନ ଏକ୍ଜାମ୍ ମେନ୍ ଯଦି କ୍ୱାଲିଫାଇ କରୁଛନ୍ତି ମେନ୍ ରିଟର୍ନ ଏକ୍ଜାମିନେସନ୍, ତାହେଲେ ଆପଣଙ୍କର ଷ୍ଟେଜ୍ ଟୁରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖ, ଷ୍ଟେଜ୍ ୱାନ୍ରେ କ'ଣ ରହିବ? କୋଶ୍ଚିନ୍ ଟାଇପ୍ ଅବଜେକ୍ଟିଭ୍ ଟାଇପ୍ ରହିବ ୱିଥ୍ ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ହେବ। ଆମର ମେଇନ୍ ଏକ୍ଜାମିନେସନ୍ରେ କୋଶ୍ଚିନ୍ ରହିବ ମଲ୍ଟିପୁଲ୍ ଟାଇପ୍ ରହିବ। 100ଟି କୋଶ୍ଚିନ୍ ଆସିବ ୱିଥ୍ 400 ମାର୍କ ଆପଣଙ୍କର ରହିବ ଟୋଟାଲ୍ ମାର୍କ। 100ଟି କୋଶ୍ଚିନ୍ ୱିଥ୍ 400 ମାର୍କ, ଗୋଟେ କୋଶ୍ଚିନ୍ 4 ମାର୍କ। ଏମିତିକି ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ। 2 ଘଣ୍ଟା ମଧ୍ୟରେ ଆପଣମାନେ 100ଟି କୋଶ୍ଚିନ୍ ଆଟେଣ୍ଡ କରିବେ, ଯାହାକି ଆମର 400 ମାର୍କ ରହିବ। ଦେଖନ୍ତୁ, ଏଠି ରିମାର୍କରେ examination will be of objective type with multiple choice answer. ଏଠି ଆମର ଏକ୍ଜାମିନେସନ୍ ରହିବ ମଲ୍ଟିପୁଲ୍ ଟାଇପ୍ ରହିବ, ଯାହାକି ଆମର OMR based, ଆମର ଏଠି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ଏହି ପୋଷ୍ଟ ଗୁଡ଼ିକର କ'ଣ the standard of question will be +2 science ଆଉ ଡିପ୍ଲୋମା ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଏଠି +2 science, PCM, physics, chemistry, math, biology with ଆମର ଡିପ୍ଲୋମା କୋଶ୍ଚିନ୍, ସେହି ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ତାପରେ ଦେଖିବା ଷ୍ଟେଜ୍ ଟୁ ଭେରିଫିକେସନ୍। ଦେଖନ୍ତୁ, ଷ୍ଟେଜ୍ ଟୁରେ ସାର୍ଟିଫିକେଟ୍ ଭେରିଫିକେସନ୍ କିପରି ହେବ? ଦେଖନ୍ତୁ, ଯଦି certificate verification basing on the performance in the main written examination, candidate two time of the vacancy notified in order of merit, category wise, trade wise shall be shortlisted for verification of the original certificate documents. ଦେଖନ୍ତୁ, ସିଲାବସ୍, ମେନ୍ ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିବ ଏଠି? Common objective written test shall be conducted by setting question from the syllabus first year common diploma of State Council of Technical Education and Vocational Training. ଆପଣଙ୍କର ଏଠି ଫାଷ୍ଟ ଇୟର କମନ୍ ଡିପ୍ଲୋମା ଆଉ ଷ୍ଟେଟ୍ କାଉନସିଲ୍ ଏହି ବିଷୟରେ ଆପଣଙ୍କର ଏଠି ଟପିକ୍ସ ରହିବ। ଯେମିତିକି ଆମର ସବଜେକ୍ଟ ଗୁଡ଼ାକ ଦେଖନ୍ତୁ, physics, chemistry, mathematics and engineering mechanical shall be included 100 number of multiple choice question ରହିବ। ତାପରେ ଦେଖିବା ଏକ୍ଜାମିନେସନ୍ ଆପଣଙ୍କର ଏଠି କେଉଁଠି ହେବ। ଏକ୍ଜାମିନେସନ୍ ଦେଖନ୍ତୁ ପିଲାମାନେ, examination date for preliminary written examination will be December 2022. ଆମର 2022 ଡିସେମ୍ବର ମାସରେ ଏଠି ଆମର ଏକ୍ଜାମିନେସନ୍ଟି ହେବ। ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ବି କରିବେ। ଜୟ ଜଗନ୍ନାଥ।